ହେଉଛି ଆରାଧ୍ୟା ନନ୍ଦିତା।
କ'ଣ ପାଇଁ ଆଜି ଆସିଛ, କ'ଣ ନାଚ କରିବ?
ମୁଁ ଆଜି ଡାନ୍ସ କରିବା ପାଇଁ ଆସିଛି। ଗୀତର ବୋଲ ହେଉଛି କେଡ଼େ ଛନ୍ଦ ଜାଣେଲୋ ସହି।
କେଉଁ ଡ୍ୟାନ୍ସ କରିବ ଆଜି?
କେଡ଼େ ଛନ୍ଦ।
କେଉଁଠି ଶିଖୁଥିଲ ଆଗରୁ?
ଇନ୍ଦ୍ରଧନୁ, ଇନ୍ଦ୍ରଧନୁ।
କେତେ ବର୍ଷ ଶିଖି ଆସିଛ?
2 ବର୍ଷ।
ଏଇ ନାଚ କରିବାକୁ କେତେ ଆଗ୍ରହ କାହିଁକି ଏମିତି ଆସିଲା?
ମୁଁ ଛୋଟବେଳୁ ଡାନ୍ସ କରିବା ପାଇଁ ମୋତେ ଭଲ ଲାଗେ। ମୁଁ ଟିଭିରୁ ଯେବେ ଗୀତ ବାଜେ, ମୁଁ ଡାନ୍ସ କରେ। ମୋ ମାମା କୁହନ୍ତି କି ତୋତେ ଡାନ୍ସ ଭଲ ହେଉଛି, ତୋତେ ଡାନ୍ସ କ୍ଲାସ୍ ଯିବୁ? ମୁଁ କହିଲି କି ଯେ ହଁ। ତ ମୁଁ ସେତେବେଳଠୁ ମୁଁ ଡାନ୍ସ କ୍ଲାସ୍ରେ ଭଲ ଡାନ୍ସ କରିକି ବି ଆସିଛି ଏବଂ ମୋତେ ଡାନ୍ସ କରିବାକୁ ବହୁତ ହିଁ ଭଲ ଲାଗେ।
ଟିଭିରେ କି ସିରିଏଲରେ ଚାନ୍ସ ମିଳିଲେ କରିବ?
ହୁଁ।
ପାଠ ପଢ଼ିବ ନା ସିରିଏଲ କରିବ?
ପାଠ ବି ପଢ଼ିବି, ସିରିଏଲ୍ ବି କରିବି।
ମାନେ ବଡ଼ ହେଲା କ'ଣ ହେବାକୁ ଚାହୁଁଛ?
ଡ୍ୟାନ୍ସର।
ଚାକିରି କରିବନି?
ଡ୍ୟାନ୍ସର ବି ହେବି, ସ୍କୁଲରେ ଡାନ୍ସ ବି ଶିଖେଇବି, ଟିଚର ହେଇକି।
ଆଉ କିଛି ଚାକିରି କରିବନି?
ଟିଚର ହେବି ପା।
ଚାକିରି କରିବନି?
ଟିଚର।
IAS, OAS, doctor ଫକ୍ଟର କିଛି ହେବନି? ଡ୍ୟାନ୍ସ ଶିଖିବ, ପିଲାଙ୍କୁ ଡ୍ୟାନ୍ସ ଶିଖେଇବ, ଡ୍ୟାନ୍ସ କରିବ। ହଉ ତାହେଲେ।